ସତ୍ୟାନନ୍ଦ, ଦୂତ ହସ୍ତେ ନିମନ୍ତ୍ରଣ ପତ୍ର ପଠାଅ। ପୂର୍ବ, ପଶ୍ଚିମ, ଉତ୍ତରରେ ଯେତେ ଯେତେ ରାଜାମାନେ ଅଛନ୍ତି ସମସ୍ତଙ୍କୁ କହିଦେବ, ଜନକ ରାଜା ତାଙ୍କ କନ୍ୟା ବିବାହ ନିମନ୍ତେ ଲକ୍ଷେ ରାଜା ନିମନ୍ତ୍ରଣ କରିଛନ୍ତି। ଆଉ ସେ ପଣ କରିଛନ୍ତି, ଯେ କୌଣସି ବ୍ୟକ୍ତିକୁ ତାଙ୍କର କନ୍ୟା ବରଣମାଳା ପିନ୍ଧାଇବେ, ସେ ତାକୁ ସ୍ୱଇଚ୍ଛାରେ କନ୍ୟା ତାଙ୍କ କରିବେ ପ୍ରଦାନ। ଆଉ ବିଳମ୍ବ କର ନାହିଁ ସତ୍ୟାନନ୍ଦ, ମୁଁ ଏବେ ଆସୁଛି।
ଏ, କିଏ ଅଛ ରେ?
ଆଦେଶ କରନ୍ତୁ ମହାମନ୍ତ୍ରୀ।
ତେବେ ଟିକେ ଅପେକ୍ଷା କର, ମୁଁ ପତ୍ରଟିଏ ଲେଖି ସାରିଲେ ତୁମ ହାତରେ ଦେବି। ଟିକେ ଅପେକ୍ଷା କର।
ହଉ ତେବେ।
ଶୁଣ ଦୂତ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଯେତେ ଅଛନ୍ତି ରାଜା, ସେମାନଙ୍କୁ ଜଣାଇଦେବ ଯେ ଜନକ ରାଜାଙ୍କ ଝିଅ ବିବାହ ନିମନ୍ତେ ଲକ୍ଷେ ରାଜା କରିଛନ୍ତି ବରଣ। ଆଉ ମଧ୍ୟ କହିଦେବ, ତାଙ୍କ କନ୍ୟା ଯାହାକୁ ବରଣ କରିବ, ରାଜା ତାକୁ ସ୍ୱଇଚ୍ଛାରେ ପ୍ରଦାନ କରିବେ। ଦୂତ, ତେବେ ନିଅ ହିଁ।
ତେବେ ଦିଅନ୍ତୁ।
ଦୂତ, ତେବେ ଆଉ ବିଳମ୍ବ କର ନାହିଁ, ଶୀଘ୍ର ଯାଅ।
ତେବେ ଆସୁଅଛି ମହାମନ୍ତ୍ରୀ।
ତେବେ ଯାଅ ଶୀଘ୍ର।
ହଇଓ, ତୁମର ଏଇଟା କେଉଁ ଦେଶ ମ? ତୁମ କଳିଙ୍ଗ ଦେଶ ରାଜାଙ୍କୁ କହିଦେବ, ଜନକ ରାଜା ତାଙ୍କ କନ୍ୟା ବିବାହ ନିମନ୍ତେ ଲକ୍ଷେ ରାଜା ନିମନ୍ତ୍ରଣ କରିଛନ୍ତି। ଆଉ ମଧ୍ୟ ତୁମ ରାଜାଙ୍କୁ ନିମନ୍ତ୍ରଣ ଅଛି। ହଉ ତେବେ ମୁଁ ଏବେ ଆସୁଛି। ତୁମର ଏଇଟା କେଉଁ ଦେଶ?
ଏଇଟା ହେଉଛି ଭୋପାଳ ଦେଶ।
ତୁମ ଗୋପାଳ ଦେଶ ରାଜାଙ୍କୁ କହିଦେବ, ଜନକ ରାଜା ତାଙ୍କ କନ୍ୟା ବିବାହ ନିମନ୍ତେ ଲକ୍ଷେ ରାଜା ନିମନ୍ତ୍ରଣ କରିଛନ୍ତି। ଆଉ ମଧ୍ୟ ତୁମ ରାଜାଙ୍କୁ ନିମନ୍ତ୍ରଣ ଅଛି।
ଆଜ୍ଞା ହଉ।
ହଇଓ, ତୁମର ଏଇଟା କେଉଁ ଦେଶ?
ଏ ହେଉଛି ନେପାଳ ଦେଶ।
ତୁମ ନେପାଳ ଦେଶ ରାଜାଙ୍କୁ କହିଦେବ ନା, ଜନକ ରାଜା ତାଙ୍କ କନ୍ୟା ବିବାହ ନିମନ୍ତେ ଲକ୍ଷେ ରାଜା ନିମନ୍ତ୍ରଣ କରିଛନ୍ତି। ତୁମ ରାଜାଙ୍କୁ ମଧ୍ୟ ନିମନ୍ତ୍ରଣ ଅଛି।
ଆଜ୍ଞା, ହେଉ ତେବେ।
ହଉ ତେବେ ମୁଁ ଏବେ ଆସୁଅଛି।
ସେଦିନ ସୁଖେ ତହିଁ ରହି ନିଶି ପୁହାଇ ପ୍ରାତରୁ ସ୍ନାନ ସନ୍ଧ୍ୟା କଲେ ରେ।
ପଟ ଦେଇ ଯିବା ତାହେଲେ ଆମ୍ଭକୁ 3 ଦିନ ଲାଗିପାରେ। ଯଦି ଆମ୍ଭେ ଏଇ ପଟ ଦେଇ ଯିବା ତାହେଲେ ଆଜ ସନ୍ଧ୍ୟା ସୁଦ୍ଧା ପହଞ୍ଚିବା। ବତ୍ସ, କୁହ କେଉଁ ବାଟେ ଯିବା ବତ୍ସ?
ଗୁରୁଦେବ, ଯେଉଁ ବାଟେ ହେବ ଅଳ୍ପ ବାଟ, ସେହି ପଥେ ଆମ୍ଭେ କରିବା ଗମନ।
ବତ୍ସ, ନା ନା, ସେ ପଥରେ କଦାପି ଗମନ କରିବା ନାହିଁ।
ତେବେ କାହିଁକି ଗୁରୁଦେବ?
ସେ ପଥ ଦେଇ ଗଲେ ସେ ବନରେ ଅଛି ଏକ ଭୀଷଣ ତାଡ଼କା, ସେ ଦେଖିଲା କ୍ଷଣି ଆମ୍ଭକୁ କରିବ ଭକ୍ଷଣ।
ଗୁରୁଦେବ, ନ କରନ୍ତୁ ଭୟ, ଚାଲନ୍ତୁ ଚାଲନ୍ତୁ ସେ ପଥେ।
ତାହେଲେ କଣ ସେଇ ପଥେ ଯିବାକୁ ହେବ?
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତେ ମହାଘୋର ବନ, ମୁନି ହୁଅନ୍ତି ଛନ ଛନ।
ଭୟ ପାଇଁ ଧନୁରେ ଗୁଣ ଦେଇ ଟଙ୍କାର କଲେ ଘନ ଘନ ଏ ଯୋଗ୍ୟ ଜନେ ଟଙ୍କାର କଲେ ଘନ ଘନ, ଟଙ୍କାର କଲେ ଘନ ଘନ।
ବତ୍ସ,
ଏ କାନନ ମହାଭୟଙ୍କର, ଦୀର୍ଘ ତରୁ ହୋଇଅଛି ଚିରା, ନ ପଡ଼ଇ ରବିକର ତହିଁ।
ତବ ମିଥ୍ୟା ନୁହେଁ ରଘୁବୀର, ଏହି ବନେ ଅଛି ଭୀଷଣ ତାଡ଼କା।
ଗୁରୁଦେବ,
ଶ୍ରବଣେ ଯା ନାମ ଶୁଣେ ସେ, ନିର୍ମିଷେ କରେ ସେ ଭକ୍ଷଣ। ମୁନିମାନେ ଥିଲେ ଅଜ୍ଞାନନ୍ଧରେ, ବଳ ପୂର୍ବ ନେଇ ଭର୍ତ୍ସିଲା ସେ ପାପାତ୍ମା। ବତ୍ସ ରଘୁବୀର, ଚଢ଼ାଅ ଚଢ଼ାଅ ଧନୁରେ ଗୁଣ, ନିଶ୍ଚୟ ଆସିବ ସେଠୁ ରାକ୍ଷସୀ କୁରୁଷ ସମ୍ରାଟ।
ଗୁରୁଦେବ, ଗୁରୁଦେବ,
ବତ୍ସ,
ହେଲେ ହେ ଶତ୍ରୁ ନୁହେଁ ପୁରୁଷ, ହୋଇ ଆମ୍ଭେ କ୍ଷତ୍ରିୟ ସନ୍ତାନ, ନାରୀ ବଧ କରିବୁ କିପରି? ନାଶିଲେ ତାହାକୁ ହେବ ଶିର ଲଜ୍ଜା ଅବନତି। ଯଶ ପରିବର୍ତ୍ତେ ଆଜି ସିନା ଅର୍ଜିବୁ ଅଖ୍ୟାତି, ପୁଣି ଉଜ୍ଜଳମୟ କ୍ଷତ୍ରିୟ କୂଳେ ଲଗାଇବୁ କଳଙ୍କର ମଣି।
କି କହିଲ, କି କହିଲ ବତ୍ସ? ନୁହେଁ ତା କ୍ଷତ୍ରିୟର ଧର୍ମ, ଉଚ୍ଚର ଦଳନ ଆଉ ଶ୍ରେଷ୍ଠର ପାଳନ। ସେ ଅସୁରୀ କରୁଛି ଜନପଦ ଶୂନ୍ୟ, ଦେବତାରେ ନାହିଁ ତିଳେ ଭକ୍ତି। ବତ୍ସ, ଚଢ଼ାଅ ଧନୁରେ ଗୁଣ, ନଚେତ ଏ ଧନୁ ଆମକୁ ଭକ୍ଷଣ କରିବ।
ଗୁରୁଦେବ, ନ କରନ୍ତୁ ଭୟ, ପୁଷ୍ଟ ଭାଗେ ରୁହନ୍ତୁ ଆପଣ, ଚାଲନ୍ତୁ ଚାଲନ୍ତୁ, ଦେଖିବା ମହାଘୋର ବନେ।
ଦେଖନ୍ତୁ ଦେଖନ୍ତୁ, ରାକ୍ଷସୀ ଏବେ ହୋଇଲା ନିଧନ, ପଡ଼ିଅଛି ଏଇଠାରେ ସେହି।
ବାବା ରାମଚନ୍ଦ୍ର, ଅସୁର ଏବେ ହୋଇଲା ନିଧନ ତ?
ଗୁରୁଦେବ। ହଁ ଗୁରୁଦେବ।
ଆରେ ବାବା, ଆରେ ବା, ଇଏ ଖାଇକି କେତେ ମୋଟା ହେଇଛି। ଯାହା ହେଉ, ସଂସାରରୁ ଚାଲିଗଲା। ବାବା, ଚାଲ ଆମେ ଯିବା ସିଦ୍ଧବନ।
ତେବେ ଚାଲନ୍ତୁ ଗୁରୁଦେବ।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। धियो यो नः प्रचोदयात्। धियो यो नः प्रचोदयात्।
ସିଦ୍ଧବନେ ପ୍ରବେଶ ରାମ ଦେଖି ହରଷ ହୋଇଲେ ସର୍ବ ମୁନି ମାନେ, ହୋଇଲେ ସର୍ବ ମୁନି ମାନେ, ହୋଇଲେ ସର୍ବ ମୁନି ମାନେ।
ବତ୍ସ,
ଏହି ସେହି ସିଦ୍ଧବନ, ଏଇଠାରେ ଋଷିମାନେ ଯଜ୍ଞ କରୁଛନ୍ତି।
ଏହି ଦେଖ ବାବା, ଇଏ ଖଡ଼ିମ ଦାସ, ଧଡ଼ିମ ଦାସ ଆଉ ଖଡ଼ିମ ଦାସ। ଆରେ ମଣିମ ଦାସ ଗଲା କେଉଁଆଡ଼େ? ଆରେ ମଣିମ ଦାସ ଗଲା କେଉଁଆଡ଼େ?
ସେ ଆଉ କଣ ଅଛି? ସେ ରାକ୍ଷସୀ ନେଇ ତାକୁ ଖାଇ ଦେଇଛି।
କଣ, ସେ ରାକ୍ଷସୀ ତାକୁ ଖାଇ ଦେଇଛି? ସିଏ ବା ଆଉ ତାକୁ ରଖିଥିବ? ସିଏ ତାକୁ ନିଶ୍ଚୟ ଗିଳି ଦେଇଥିବ। ଏଇ ଦେଖୁଛ ବାବା, ସେ ଏମିତି ଜଣକୁ ଜଣକୁ ଭକ୍ଷଣ କରେ। ଶୁଣ ଋଷିବୃନ୍ଦ ମାନେ, ଆଉ ତମର ଭୟ କରିବାର କୌଣସି ଦୂର ନାହିଁ। ସେ ରାକ୍ଷସୀ ଆଉ ନାହିଁ। ସେ ରାକ୍ଷସୀଙ୍କୁ ଏଇ ରାମଚନ୍ଦ୍ର ମାରି ଦେଇଛନ୍ତି।
କଣ, ଏହି ରାମଚନ୍ଦ୍ର ତାକୁ ବିନାଶ କରିଛନ୍ତି?
ହଁ, ଏହି ରାମଚନ୍ଦ୍ର ତାଙ୍କୁ ବିନାଶ କରିଛନ୍ତି। ତେବେ ଚାଲନ୍ତୁ ଋଷିମାନେ, ସର୍ବେ ମହାନନ୍ଦରେ ଯଜ୍ଞ କରିବା।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ବତ୍ସ ରାମ।
ମାତା ମରଣ ଜାଣି ସୁତେ କ୍ରୋଧରେ ଅଇଲେ ତୁରିତେ। ଶ୍ରୀରାମ ମହାବାହୁ ଦୂରୁ ଦେଖି ସୁବାହୁ ମାରୀଚ ମାରୀଚ ସଙ୍ଗତରେ ଘେନି ରାମ ଲକ୍ଷ୍ମଣଙ୍କର ସମ୍ମୁଖ ଏ ସମର
न प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तत्सवितुर्वरेण्यं।
ଚେଷ୍ଟା କରିବ।
ବେଶ, ତାହା ହିଁ କରିବା ସାନୁଜ। ପ୍ରାଣେ ତାକୁ ନ ନାଶି ଆପଣା ଶର ପେଶି ଫିଙ୍ଗିଣ ଦେଲେ ପରାଭବ। ଏ ଯୋଗ୍ୟ ଜନେ ଫିଙ୍ଗିଣ ଦେଲେ ପରାଭବ, ଫିଙ୍ଗିଣ ଦେଲେ ପରାଭବ। ରେ ଶର, ଯାଅ, ଏହି ଭାର ଏହି ରାକ୍ଷସକୁ ବହୁ ଦୂର ଫିଙ୍ଗି ଦେଇ ଆସ। ଗୁରୁଦେବ, ଗୁରୁଦେବ, ଦେବ, ଗୁରୁଦେବ, ରାକ୍ଷସ ଏବେ ହୋଇଲା ନିଧନ। ଆଉ ତୁମ୍ଭମାନଙ୍କର କୌଣସି ଭୟ ନାହିଁ ଗୁରୁଦେବ।
କି କହିଲା ବତ୍ସ, ସେ ରାକ୍ଷସୀ ହୋଇଲା ନିଧନ?
ହଁ ହଁ ଗୁରୁଦେବ, ସେ ଏବେ ମୃତ୍ୟୁ ହୋଇଅଛି।
ଯାହା ହେଉ, ଗୋଟେ ବଡ଼ ଚିନ୍ତା ଥିଲା, ତୁମ୍ଭ ସକାଶେ ଆଜି ଦୂର ହୋଇଗଲା। ଋଷିବୃନ୍ଦ ମାନେ, ତୁମ୍ଭର ଆଉ କୌଣସି ଭୟ କରିବାର ନାହିଁ। ଚାଲନ୍ତୁ ବାବା, ଯିବା ଆମେ ସିଦ୍ଧବନ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ବତ୍ସ।
ଗୁରୁଦେବ, ଏ ଯେଉଁ ପର୍ବତମାନ ଦେଖାଯାଉଛି, ଏ ପର୍ବତମାନଙ୍କର ନାମ କଣ?
ବତ୍ସ, ତେବେ ଚାଲ ବତ୍ସ, ଗୋଟି ଗୋଟି ପର୍ବତକ ନାମ କହିବି ମୁଇଁ। ଦେଖ ଦେଖ ବତ୍ସ, ଏ ହେଉଛି ନୀଳଗିରି, ଦେଖିଲ ତ? ଏବେ ଆସ ବତ୍ସ। ଆଉ ଏ ଯୋଉ ପର୍ବତଟି ଦେଖାଯାଉଛି, ଇଏ ହେଉଛି ଉଦୟଗିରି। ଚାଲନ୍ତୁ ବତ୍ସ। ଆଉ ଏ ଯୋଉ ଦେଶ ଦେଖାଯାଉଛି, ଇଏ ହେଉଛି ଖଣ୍ଡଗିରି। ଏଇ ଯୋଉ ପର୍ବତଟି ଦେଖାଯାଉଛି, ଇଏ ବାବା ହେଉଛି କୈଳାସଗିରି। ବତ୍ସ ରାମଚନ୍ଦ୍ର, ଦେଖିଲେ ତ ସର୍ବ ପର୍ବତମାନ?
ଗୁରୁଦେବ। ହଁ ଗୁରୁଦେବ, ସମସ୍ତ ଦେଖିଲୁ।
ଆଜ ରାତ୍ର ରହିବା ଏଠାରେ, କାଲି ପ୍ରତ୍ୟେ ଯିବା ଅଯୋଧ୍ୟାକୁ।
ତେବେ ଚାଲନ୍ତୁ ଗୁରୁଦେବ।
उर्वारुकमिव बन्धनान् मृत्योर्मुक्षीयमामृतात्। ହରି ଓମ୍।
ପଡ଼ିଲା ମୋ ମନେ ଅଛି ମୋର